ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ମନରେଗା ଦୁର୍ନୀତି ଘଟଣାରେ ଦୀର୍ଘ 22 ଦିନ ପରେ ବି ଚୁପ୍ ରହିଛି ପ୍ରଶାସନ। ଆଜି ଧାରଣାସ୍ଥଳରୁ ଜିଲ୍ଲାପାଳ କାର୍ଯ୍ୟାଳୟକୁ ବାହାରିଛି ପଦଯାତ୍ରା। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଆଗରେ ବାଂଶ ପଞ୍ଚାୟତରେ ମନରେଗା କାର୍ଯ୍ୟରେ ଦୁର୍ନୀତି ହୋଇଥିବା ସମ୍ପର୍କରେ ଅଭିଯୋଗ ଆଣି ଆଜକୁ 22 ଦିନ ହେବ ଧାରଣାରେ ବସିଥିଲେ ସ୍ଥାନୀୟ ମହିଳାମାନେ। ଗତ 27 ତାରିଖ ବିଳମ୍ବିତ ରାତିରେ ତାଙ୍କୁ କିଛି ଦୁର୍ବୃତ୍ତ ମାଡ଼ ମାରିବା ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି, କିନ୍ତୁ ମୁଖ୍ୟ ଆସାମୀ ଏବେ ବି ଗିରଫ ହୋଇନାହିଁ। ତୁରନ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ଓ ମହିଳାମାନଙ୍କୁ ନ୍ୟାୟ ପ୍ରଦାନ କରିବା ସହ ମନରେଗା ଦୁର୍ନୀତିର ତଦନ୍ତ ଦାବି କରି ଆଜି ନାଉଗାଁ ବ୍ଲକରୁ ଜଗତସିଂହପୁର ଜିଲ୍ଲା କାର୍ଯ୍ୟାଳୟକୁ ବାହାରିଛି ପଦଯାତ୍ରା। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ପଦଯାତ୍ରାର ଅନୁକୂଳ ଏଠି ଆରମ୍ଭ ହେଉଛି, କ'ଣ ରହିଛି ଉଦ୍ଦେଶ୍ୟ?
ଦୀର୍ଘ 23 ଦିନ ଧରି ଏଠି ଯେଉଁ ନାଉଗାଁ ବ୍ଲକରେ ବ୍ୟାପକ ଦୁର୍ନୀତି ଅନିୟମିତତା ଘଟିଥିଲା ଏବଂ ଯେଉଁଭଳି ଭାବରେ ଯେଉଁ ତଦନ୍ତ କରାଯିବ, 28 ତାରିଖ ବିଳମ୍ବିତ ରାତିରେ, 27 ତାରିଖ ବିଳମ୍ବିତ ରାତିରେ ଯେଉଁଭଳି ଭାବେ ଦୁର୍ବୃତ୍ତମାନଙ୍କ ଦ୍ୱାରା ମହିଳାମାନଙ୍କୁ ଆକ୍ରମଣ କରାଗଲା ଏବଂ ମହାମାନବ ବାବାସାହେବ ଡକ୍ଟର ଭୀମରାव ଆମ୍ବେଦକର ଫଟୋଚିତ୍ରକୁ ଅପମାନ କରାଗଲା, ତା ପ୍ରତିବାଦରେ ଯେଉଁ ଅଭିଯୁକ୍ତକୁ ଗିରଫ କରାଗଲା ନାହିଁ, ତା ପ୍ରତିବାଦରେ ଏବଂ ଦୁର୍ନୀତିଖୋରକୁ ବହିଷ୍କାର ଦାବିରେ ଏଠି 23 ଦିନ ଧରି ଧାରଣାରେ ବସିଥିବା ବେଳେ ଜିଲ୍ଲା ପ୍ରଶାସନ ଏଠି ନିରବଦ୍ରଷ୍ଟା ସାଜିଛି, ବ୍ଲକ ପ୍ରଶାସନ ନିରବଦ୍ରଷ୍ଟା ସାଜିଛି ଏବଂ ବିଧାୟକ ଏବଂ ମନ୍ତ୍ରୀମାନଙ୍କ ଚାପରେ ଏଠି ଜିଲ୍ଲାପାଳ ନିଷ୍କ୍ରିୟତା ନୀତି ଅବଲମ୍ବନ କରୁଛନ୍ତି, ଯାହାକି ଗଣତନ୍ତ୍ର ରାଷ୍ଟ୍ରରେ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ଦୀର୍ଘ 23 ଦିନ ଧରି ରାଲିରେ ଧାରଣାରେ ବସିଥିଲେ ମଧ୍ୟ ଜିଲ୍ଲାପାଳ ମଧ୍ୟ ଏ ଜାଗାକୁ ଆସିଲେ ନାହିଁ ବା ଦୁର୍ନୀତିଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ।
ଆଜି କ'ଣ କରାଯିବ?
ଆମର କଥା ହେଉଛି, ଯେଉଁ ପିଡିଡିଆରଡିଙ୍କ ତରଫରୁ ଯେଉଁ ତଦନ୍ତ ରିପୋର୍ଟ ଦିଆଗଲା, ସେଇଟା 4 ଦିନ ହେଲାଣି ଅଲରେଡି କଲେକ୍ଟରଙ୍କୁ ଦିଆଯିବା ପରେ ମଧ୍ୟ କଲେକ୍ଟର ମହାଶୟ ଏପର୍ଯ୍ୟନ୍ତ ନୀରବ ସାଜିଛନ୍ତି ଏବଂ କାହା ସ୍ୱାର୍ଥରେ ନୀରବ ସାଜିଛନ୍ତି, ସେଇଟା ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ କଲେକ୍ଟର ମହୋଦୟଙ୍କୁ ଆମେ ଗତକାଲି ବିଡିଓଙ୍କ ଜରିଆରେ ଆମେ ଦାବିପତ୍ର ପ୍ରଦାନ କରିଛୁ। 24 ଘଣ୍ଟା ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଏଠି ପଦଯାତ୍ରା କରିବୁ ନା ଧାରଣାସ୍ଥଳରୁ, ନାଉଗାଁ ବ୍ଲକ ସାମ୍ନା ଧାରଣାସ୍ଥଳରୁ ଏବଂ ଜିଲ୍ଲା କଲେକ୍ଟର ପର୍ଯ୍ୟନ୍ତ ଆମେମାନେ ପଦଯାତ୍ରା କରିବୁ ଏବଂ ଜିଲ୍ଲା ପ୍ରଶାସନକୁ ଚେତାଇ ଦେବାକୁ ଚାହୁଁଛୁ ଯେ ଏଠି ଯେଉଁଭଳି ଭାବରେ ସେମାନେ ଚାହୁଁଛନ୍ତି ଦୁର୍ନୀତିଖୋରକୁ ଘଣ୍ଟ ଘୋଡ଼ାଇବା ପାଇଁ, ସେମାନଙ୍କ ପର୍ଦ୍ଦାଫାଶ କରିବୁ, ସେମାନଙ୍କର ଯେଉଁ ଘଣ୍ଟଘୋଡ଼ା ନୀତିର ପର୍ଦ୍ଦାଫାଶ କରିବୁ।
ରୀନା କାଣ୍ଡି।
କ'ଣ ହେଇଛି? ଆପଣ ଏ ପଦଯାତ୍ରା ବାହାରିଛନ୍ତି, କୋଉଠି ଏଠୁ ବାହାରିବେ, କୋଉଠି ପହଞ୍ଚିବେ, କ'ଣ ଟିକେ କହିବେ ତାପରେ?
ଆମେ 23 ଦିନ ହେଲା ଏଠି ଧାରଣା ସ୍ଥଳରେ ବସିଛୁ, ହେଲେ ଆମର କେହି ଦାବି ଶୁଣୁନାହାନ୍ତି। କଲେକ୍ଟରଙ୍କ ଦିନ କଲେକ୍ଟର ଏପର୍ଯ୍ୟନ୍ତ ଶୁଣନ୍ତି। ଆମେ ପଦଯାତ୍ରା ରାଲିରେ ବାହାରିଛୁ କଲେକ୍ଟର ପାଖକୁ, କଲେକ୍ଟର ନିବେଦନ କ'ଣ ଆମେ କରିବାକୁ ଯାଉଛୁ। ସେମାନେ କ'ଣ କରୁଛନ୍ତି? ତାପରେ ଆମ ଦାବି ତ ଏଠି କେହି ଶୁଣିଲେନି। 23 ଦିନ ହେଲା ଏମାନେ ଘଣ୍ଟ ଘୋରଉଛନ୍ତି ସବୁ ଆସାମୀକି, ଆଉ କେହି ଏପର୍ଯ୍ୟନ୍ତ ଗୋଟାଏ ବି ବୁଲୁଛି, ତାକୁ ଆଉ ଆରେଷ୍ଟ କଲେନି। ତ କାଲି ବି ସେ ବ୍ଲକ ସାମ୍ନାକୁ ଆସିଥିଲା, ବ୍ଲକ ଭିତରେ ବି ବସିଥିଲା, ବିଡ଼ିଓଙ୍କ ସାଙ୍ଗରେ ବି କଥା ହେଇକିରି ଯାଇଛି। ଆଉ କ'ଣ ପ୍ରଶାସନ କ'ଣ କରୁଛି? କ'ଣ ପାଇଁ ପ୍ରଶାସନ କ'ଣ କରୁଛି? ମାଆକୁ ସମ୍ମାନ, ଗାଁକୁ ଯେଉଁ କାମ କହିଲା, କ'ଣ ମାଆକୁ ସମ୍ମାନ ଦେଲା? କ'ଣ ଗାଁକୁ କାମ ଦେଲା? କାମ ତ ମିଳିଲାନି, ସମ୍ମାନ ବି ମିଳିଲାନି। 23 ଦିନ ହେଲା ଆମେ ରାଜରାସ୍ତାରେ ଏମିତି ବସିଛୁ। ବସି ବସିକିରି ସେମାନେ କୌଣସି କଥା ନ ଶୁଣିବାରୁ ଆମେ ଆଜି ପଦଯାତ୍ରା ରାଲିରେ ବାହାରିଛୁ କଲେକ୍ଟରଙ୍କୁ ଦେଖା କରିବା ପାଇଁ।